ଭିତରେ ଥିଲେ ଯାତ୍ରୀ, ଖୋର୍ଦ୍ଧାରେ ଜଳିଗଲା ଆମ ବସ୍। ହଠାତ୍ ବସ୍ ପଛଆଡ଼ୁ ଲାଗିଯାଇଥିଲା ନିଆଁ। ଯାତ୍ରୀ ନେଇ ଆସୁଥିବା ବସ୍ ଜଳି ପୁରା ପାଉଁଶ ହୋଇଯାଇଛି। ମୋ ବସ୍ ବା ଆମ ବସ୍ରେ ଲାଗିଗଲା ନିଆଁ। ଯାତ୍ରୀମାନଙ୍କୁ ନେଇ ଆସୁଥିବା ବେଳେ ହୁତୁହୁତୁ ହୋଇ ଜଳିଯାଉଛି ବସ୍। ଯାତ୍ରୀମାନେ ବଞ୍ଚାଅ ବଞ୍ଚାଅ କହି ବସ୍ରୁ ଓହ୍ଲାଇ ଦୌଡ଼ିଥିଲେ। ରାସ୍ତା ଉପରେ ପ୍ରଚଣ୍ଡ ନିଆଁ ଲାଗି ଜଳିଯାଉଛି ଆମ ବସ୍। ଜଳି ଜଳି ଆଖି ଆଗରେ ପାଉଁଶ ହୋଇଯାଉଛି। ନିଆଁକୁ ଲିଭାଉଥିଲେ ବି ନିଆଁ ଲିଭି ପାରୁନାହିଁ। ଦେଖୁ ଦେଖୁ ଆଖି ଆଗରେ ଜଳିଗଲା ପୁରା ବସ୍। କୌଣସି କାରଣରୁ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ଡ୍ରାଇଭର ଜଣକ ସତର୍କତା ଅବଲମ୍ବନ କରି ସମସ୍ତଙ୍କୁ ଓହ୍ଲାଇ ଦେଇଥିଲେ। ରାସ୍ତାରେ ଚାଲିଥିଲା ବସ୍, ହଠାତ୍ ଲାଗିଯାଇଥିଲା ନିଆଁ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ନିକଟ ଗଡ଼ଖୋର୍ଦ୍ଧା ଛକରେ। ଏହି ବସ୍ଟି ଜଗତପୁରରୁ ଭୁବନେଶ୍ୱର ଆସୁଥିଲା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ବସ୍ଟି କେମିତି ହୁତୁହୁତୁ ହୋଇ ଜଳିଯାଉଛି। ଭିତରେ ଥିବା ସବୁ ଚେୟାର ଗୁଡ଼ିକ ଜଳିଯାଇଛି। ପାଉଁଶରେ ପରିଣତ ହୋଇଯାଇଛି ଏହି ମୋ ବସ୍ ବା ଆମ ବସ୍। ଜୀବନ ବଞ୍ଚାଇ ଯାତ୍ରୀମାନେ ବାହାରକୁ ବାହାରି ଦୌଡ଼ିଥିଲେ। ସୂଚନା ମୁତାବିକ ବସ୍ରେ କେମିତି ନିଆଁ ଲାଗିଗଲା ତାହା ଜଣାପଡ଼ିନାହିଁ। ତେବେ ଡ୍ରାଇଭର ପ୍ରଥମେ ବସ୍ର ପଛ ଭାଗରୁ ଧୂଆଁ ବାହାରୁଥିବା ଦେଖିଥିଲେ। ଏହାପରେ ବସ୍କୁ ରାସ୍ତା କଡ଼ରେ ଲଗାଇ ଯାତ୍ରୀମାନଙ୍କୁ ସଙ୍ଗେ ସଙ୍ଗେ ଫାୟାର ଆଲାର୍ମ ବଜାଇ ବାହାର କରିଥିଲେ। ଆଉ ଯେତେବେଳେ ନିଆଁ ଲିଭାଇବାକୁ ଯାଇଥିଲେ, ସେତେବେଳେ ହଠାତ୍ ପୁରା ବସ୍ରେ ନିଆଁ ଲାଗିଯାଇଥିଲା। ଡ୍ରାଇଭର ଏହାପରେ ଦମକଳ ବାହିନୀକୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଦୀର୍ଘ ସମୟ ପରେ ବସ୍ରୁ ନିଆଁକୁ ଲିଭାଇଥିଲା। ତେବେ କ'ଣ ପାଇଁ ବସ୍ରେ ନିଆଁ ଲାଗିଲା ତାହା ଜଣାପଡ଼ିନଥିବା ବେଳେ ଏହି ଘଟଣାରେ କୌଣସି ଯାତ୍ରୀ ଆହତ ହୋଇନଥିବା ସୂଚନା ମିଳିଛି। ସେପଟେ ରାଜ୍ୟ ପରିବହନ କେନ୍ଦ୍ର ବସ୍ରେ କେମିତି ନିଆଁ ଲାଗିଲା ତାକୁ ନେଇ ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।